ପୁରୀ ଲୋକନାଥ ମନ୍ଦିରରେ ଭୋର 5ଟା 30 ମିନିଟ୍ରେ ଉଠିଲା ମହାଦୀପ। ସ୍ୱତନ୍ତ୍ର ନୀତିକାନ୍ତି ପରେ ଲୋକନାଥ ମନ୍ଦିରରେ ସେବାୟତଙ୍କ ଦ୍ୱାରା ମହାଦୀପ ଉଠିଛି। ଏହା ସହିତ ଜଗତର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ଆଉ ସେପଟେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ 4ଟା କରାଯାଇଥିବା ବେଳେ ନୀତି ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ଭୋର 5ଟା 30 ମିନିଟ୍ରେ ଉଠିଛି ମହାଦୀପ। ପୁରୀ ଲୋକନାଥ ମନ୍ଦିରରେ ଭୋର 5ଟା 30 ମିନିଟ୍ରେ ଉଠିଲା ମହାଦୀପ। ସ୍ୱତନ୍ତ୍ର ନୀତିକାନ୍ତି ପରେ ଲୋକନାଥ ମନ୍ଦିରରେ ସେବାୟତଙ୍କ ଦ୍ୱାରା ମହାଦୀପ ଉଠିଛି। ଏହା ସହିତ ଜଗତର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ଆଉ ସେପଟେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ 4ଟା କରାଯାଇଥିବା ବେଳେ ନୀତି ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ଭୋର 5ଟା 30 ମିନିଟ୍ରେ ଉଠିଛି ମହାଦୀପ।